ହଁ ସାଙ୍ଗମାନେ, ପିକନିକରେ ଏତେ ଟେଷ୍ଟି ଖାଇବା ହବ ବୋଲି ମୁଁ ଜାଣିନଥିଲି। ସବୁ ଜଡାପଡା ହେଇକି ସବୁ ଖାଇଗଲେ। ମାତ୍ର ଗୋଟେ ମିନିଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯାହା କୁହ ସାଙ୍ଗମାନେ, ଭିଡିଓଟି ଲମ୍ବା ହେଇଯିବ ବୋଲି ମୁଁ ଆରମ୍ଭ କରୁଛି ଚିକେନ ପାଖରୁ। ଚିକେନ ଦଳିବା ଲୋକ ଜଣେ, ହେନେ ପକେଇବା ଲୋକ ପାଞ୍ଚ ଜଣ। ହଁ ସାଙ୍ଗମାନେ, ଆମେ ଆଜି ପିକନିକ କରତେ ଆସିଛୁ ଦୁବଲାବଡି। ଆଉ ଆମେ ଆସିଲା ବେଳକୁ ପିକନିକ ସବୁ ଚାରିଧାର ଆରମ୍ଭ ହେଇଯାଇଥିଲା, ହେନା ଆମର ଜୋରସୋରିଆର କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଛି। ଯାହା ବି କୁହ ସାଙ୍ଗମାନେ, ମଜାମସ୍ତି ତ ସବୁ ଟାଇମର ହୁଏ, ହେଲେ ଏମିତି ମଜାମସ୍ତି କେବେ ହୁଏନି। ଯାହା ବି କୁହ ସାଙ୍ଗମାନେ, ମୋର ତ ଫେଭରେଟ ଆପଣମାନେ ଜାଣିଥିବେ, ଚିକେନ ଫିକେନ ହଉଛି ମାନେ ମୋର ତ ଜମିଯିବ। ଆଉ ହଁ ସାଙ୍ଗମାନେ, ଦୁଃଖର କଥା ଏତିକି ଯେ ମୁଁ ଭିଡିଓ କିଛି ଦିନ ହେଲା ରେଗୁଲାର ପୋଷ୍ଟ କରିପାରୁନି। ଆଉ ହଁ ସାଙ୍ଗମାନେ, 3 ତାରିଖ ଆସିଗଲା ନାହିଁ, ହେଲେ ମୁଁ ଦାନ କରତେ ଯିବି କହିଥିଲି। ଏଇଥରକା ମୁଁ ଯିବି ଦାନ କରତେ ବହୁତ ଜଲ୍ଦି। ଆଉ କଣ କଣ ଦାନ କରିବି, ଆପଣମାନେ ଟିକେ କମେଣ୍ଟରେ ଜଣେଇଦେବେ ସାଙ୍ଗମାନେ। ସାଙ୍ଗମାନେ କହିଲେ ବଣଭୋଜି କରୁଛୁ ମାନେ ବଣକୁ ଫାଟ ଦେଇ ଚିକେନଟା, ହେଲେ ମୁଁ ଝାଡ଼ିଦେଲି ସେତେବେଳେ। ଆଉ ଫାଷ୍ଟ ଯେତିକି ଛଣା ହେଲା, ସେକେଣ୍ଡ ବେଳକୁ ଶେଷ। ହଁ ସାଙ୍ଗମାନେ, ମ୍ୟାଗି ପାଖାପାଖି 20 ପିସ୍ ଆଣିଥିଲୁ, କେନା ନା ଆମେ ସାଫିସିଏଣ୍ଟ ପିଲା ଛୁଆ ଖାଇବା ପିଇଲା। ଆଉ ମ୍ୟାଗି କରିବା ମାନେ ପୁରା ସ୍ପେଶାଲ ମ୍ୟାଗି। ଆମେ ପିକନିକ କରୁଛୁ ମାନେ ସବୁ ଲୋକ ଜାଣିବେ, ପିକନିକ ଗୋଟେ ସ୍ପେଶାଲ ମ୍ୟାଗି ଖାଇବୁ। ହଁ ସାଙ୍ଗମାନେ, ଆପଣମାନେ ଏତେ ଘଣ୍ଟା ଭିଡିଓ ଦେଖୁଛନ୍ତି ମାନେ ଫଲୋ ଆଣ୍ଡ ସବସ୍କ୍ରାଇବ ଟିକେ କରିଦେବେ। ହଁ ସାଙ୍ଗମାନେ, ତାପରେ ଆମେ ଆରମ୍ଭ କଲୁ ପାପଡ଼ ଛଣା। ହଁ ସାଙ୍ଗମାନେ, ଆପଣ ଯଦି ପିକନିକ କରିବା ପାଇଁ ଚାହୁଁଛନ୍ତି, 1000 ଟଙ୍କା ହେଇଗଲେ ମାନେ ପିକନିକ ପୁରା ସଫିସିଏଣ୍ଟ ଖାଇବାର ହେଇଯିବ। ହଁ ସାଙ୍ଗମାନେ, ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡିଓରେ।